ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ଟିକେ ଆରାମ କର।
ନାଇଁ ଆଣ୍ଟି, ଯୁଦ୍ଧର ବିଗୁଲ ବାଜି ସାରିଛି ଆଣ୍ଟି। ଏବେ ଆରାମ କରିବାକୁ ମୋ ପାଖରେ ଟିକେ ବି ସମୟ ନାହିଁ। ଏବେ ସେ ଅମର ସହିତ ମୋର ମୁହାଁମୁହିଁର ଟକ୍କର ହବ।
କିନ୍ତୁ ତମେ ନିଜକୁ ଶଙ୍କର ବୋଲି କାହିଁ କହୁଛ?
ସବୁ ପ୍ରଶ୍ନର ଉତ୍ତର ମୁଁ ତମକୁ ପରେ ଦେବି ଆଣ୍ଟି। ଏବେ ତମେ ଯାଅ, ଆଉ ଯେମିତି ହେଲେ ବି ସେ ଘରୁ ଅମରକୁ ବାହାର କରି ତାକୁ ବାହାରକୁ ନେଇକି ଆସ। ହଁ, ତାପରେ ମୁଁ ଦେଖିବି ତାକୁ ମୋ ହାତରୁ କିଏ ବଞ୍ଚେଇବ। ଆଉ ହଁ, ଏକଥା ଯେମିତି ତିଥି କେବେ ବି ନ ଜାଣେ। ଆଉ ଯଦି ସିଏ ଏକଥା ଜାଣିଲା ତାହେଲେ ମୋର ସବୁ ପ୍ଲାନ୍ ଫସର ଫାଟିଯିବ।
ସିଦ୍ଧାର୍ଥ, ତମେ ଅଧିକା ତରତର ହଉନ ତ?
ମାନେ?
ମାନେ ଦେଖ, ତମେ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ। ଯାହା ବି ଡିସିସନ୍ ନେବ ଟିକେ ମୁଣ୍ଡ ଥଣ୍ଡା କରିକି ନିଅ। ମୋ ହିସାବରେ ଏମିତି ସାମ୍ନାସାମ୍ନି ମାରପିଟ କରିବା ଅପେକ୍ଷା କୂଟନୀତି ପ୍ରୟୋଗ କଲେ ତମକୁ ବେଟର ରେଜଲ୍ଟ ମିଳିବ।
ନାଇଁ ଆଣ୍ଟି, ତାକୁ ସମୟ ଦେଲେ ସେ ତିଥିକୁ ନେଇକି ଚାଲିଯିବ। ସେଇଥିପାଇଁ ମୁଁ ତମକୁ ଯେମିତି କହିଲି ତମେ ଠିକ୍ ସେମିତି କର। ଯାଅ।
ଠିକ୍ ଅଛି, ଏବେ ମୋତେ ବି ଜିନିଷପତ୍ର ନେଇ ସେଠି ଶୀଘ୍ର ଯାଇ ପହଞ୍ଚିବାକୁ ହେବ, କାହିଁକିନା ସେଠି ଯେମିତି କେହି ବି ନ ଜାଣନ୍ତି ମୁଁ ତମ ସହିତ କଣ୍ଟାକ୍ଟରେ ରହୁଛି। ଆଉ ଯଦି ଜାଣିଯିବେ ତାହେଲେ ମୋ ପାଇଁ ମୋ ରାସ୍ତାଟା ବି ବନ୍ଦ ହେଇଯିବ।
ଠିକ୍ ଅଛି, ଯାଅ।
ଆସୁଛି। You take rest, ମୁଁ ଆସୁଛି।
ଠିକ୍ ଅଛି। ଅନିଲ, ଆମ ଲୋକମାନଙ୍କୁ ରେଡି ହେବାକୁ କୁହ। ଆଜି ଯେମିତି ହେଲେ ବି ସେ ଅମରର ଖେଳ ସାରିଦେବାକୁ ପଡ଼ିବ। ଯାଅ।
ଠିକ୍ ଅଛି ସାର୍।
ପାପା, ତମର ଆଉ ମାମାଙ୍କ ଫଟୋ ଏଇଠି ଲାଗିବ। ଏଠି ତମର ଆଉ ମୋର ଫଟୋ ଲାଗିବ। ଆଉ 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 ହଁ, ଆଉ ଏଠି ଆମ ତିନି ଜଣଙ୍କ ଫଟୋ ଲାଗିବ।
ହଁ ହଁ ରେ ମା।
ଖୁସି, ବାହାରକୁ ଆସ, ମୁଁ ତମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆସ।
ରୁହ, ମୋ ଜିନିଷପତ୍ର ସଜାଡ଼ିବାରେ ମୋତେ ହେଲ୍ପ କରିବନି? ଦେଖିଲ, ଏଇଟା ଦେଖିଲ? ଏ ଫଟୋ ଗୁଡ଼ାକ କୋଉଠି ଲଗେଇବା କହିଲ? ଯେତେ ମୁହଁ ବୁଲେଇ ଚାଲିଗଲେ ବି ଆଉ କିଛି ହେଇପାରିବନି ଦେବୁ। ମୁଁ ତମ ଜୀବନକୁ, ତମ ଘରକୁ, ଫାଇନାଲି ତମ ରୁମ୍ ଭିତରକୁ ପୁଣି ଆଉ ଥରେ ଆସିସାରିଛି। ଏବେ ତମର ଯାହା ଯାହା ଅଛି ସେ ସବୁ ମୋର ହେଇଯିବ। ଆଉ ସେ ତିଥି ପାଇଁ ଦିନ ଥିଲା ତମେ ମୋର ଯୋଉ ଅବସ୍ଥା କରିଥିଲ, ମୁଁ ସେ ତିଥିର ସେ ଅବସ୍ଥା ହିଁ କରିବି।
ହ୍ୟାଲୋ ମମି, ପ୍ରଣାମ।
ଅୟସ ଲକ୍ଷଣ ହେଇଥା ମା, ତୁ କେମିତି ଅଛୁ? ଆଉ ମୋ ଅମୁ କେମିତି ଅଛି?
ସରି ମମି, ଆକ୍ଚୁଆଲି ମୁଁ ଏପଟେ ଟିକେ ବ୍ୟସ୍ତ ରହିଗଲି ଯେ ଆପଣଙ୍କୁ ଆଉ କଲ୍ କରିପାରିଲିନି। ଡାଡ଼ି କେମିତି ଅଛନ୍ତି?
ସିଏ ଏବେ ପୁରା ଭଲ ହେଇଗଲେଣି। ତା ଛଡ଼ା ମାମୁନି ଚିକୁକୁ ନେଇ ଏବେ ହନିମୁନରେ ପଳେଇଛି, ସେଥିପାଇଁ ଏବେ ଆମେ ସମସ୍ତେ ଘରେ ବହୁତ ଶାନ୍ତିରେ ଅଛୁ। କିଏ ଜାଣେ ଏ ଘରକୁ ପୁଣି ଥରେ କେବେ ଅଶାନ୍ତି ଫେରି ଆସିବ।
ବ୍ୟସ୍ତ ହୁଅନ୍ତୁନି ମମି, ମୁଁ କିଛି ଗୋଟେ ନିଶ୍ଚୟ କରିବି।
ଦିଦି, ଆସ ଯିବା।
ହଁ ହଁ
ତିଥି, କିଏ ଗୋଟେ ଛୋଟ ପିଲା ଡାକିଲା ନା କଣ? ଘରକୁ ବୋଧେ କୁଣିଆ ଆସିଛନ୍ତି। ହୁଁ,
ମମି, ମୋ ମାଇଁ ଆସିଛନ୍ତି ପ୍ରଥମାଷ୍ଟମୀ ପୂଜା କରିବା ପାଇଁ। ଆଉ ଏବେ ଯିଏ ମୋତେ ଡାକିଲେ ସିଏ ହେଉଛନ୍ତି ମୋ ମାଇଁଙ୍କ ଝିଅ ଖୁସି।
ଆରେ ବାহ, ଇଏ ତ ବହୁତ ଖୁସିର କଥା। ସେମାନେ ଏବେ ତମ ଘରେ ରହୁଛନ୍ତି ତ? ଆଚ୍ଛା ହଉ, କେତେବେଳେ ସମୟ ଦେଖି ମୁଁ ତମ ଘରକୁ ଯିବି ଆଉ ତାଙ୍କ ସହିତ ମିଶିବି।
ବୋଉ, ଖାଇବା ବଢ଼ାଲାଣି, ଆସନ୍ତୁ।
ହଁ ହଁ, ତୁ ଚାଲ। ତିଥି, ଟିକିଲି ମୋ ପାଇଁ ଖାଇବା ବାଢ଼ିଲାଣି, ମୁଁ ପୁଣି କେତେବେଳେ ସୁବିଧା ଦେଖିକି ତୋ ପାଖକୁ ଫୋନ କରିବି। ଏବେ ରଖୁଛି ମା।
ଆଜ୍ଞା ମମି, ପ୍ରଣାମ।
ହଉ ହଉ, ଠାକୁର ତୋର ମଙ୍ଗଳ କରନ୍ତୁ।
ଆଚ୍ଛା, ତୋର ଏ ନୂଆ ମମିଟା କିଏ?
ମାଇଁ, ସିଏ ମୋ ଶାଶୁ, ଅମରଙ୍କ ମମି। ଖୁସି, ଚାଲ ଯିବା।
ଅମରର ମମି? ସେ ତ ଏଠି ଘରେ ଅଛନ୍ତି, ପୁଣି ଇଏ କାହା ସାଙ୍ଗରେ କଥା ହଉଛି? ଅମର, ହରି, ଶଙ୍କର, ରାଧା, ଦିଟା ମମି। ଉଫ୍, ଲଟ୍ସ ଅଫ୍ କନଫ୍ୟୁଜନ।
ମା, ତୋର ମନେ ପଡୁଛି ନା ନାହିଁ କହିଲୁ, ତୁ ଯେତେବେଳେ ମୋତେ ଆଉ ଶଙ୍କରକୁ ଏମିତି ତେଲ ଲଗେଇ ଦଉଥିଲୁ? ମା, ତୁ କାହିଁକି ମନ ଖରାପ କରୁଛୁ କହିଲୁ? ଗାଁରୁ ଆଇଲା ବେଳେ ମୁଁ ତୋତେ କଥା ଦେଇଛି ପରା, ଶଙ୍କରକୁ ଯେମିତି ହେଲେ ଆଣିକି ତୋ ସାମ୍ନାରେ ଠିଆ କରେଇବି, ହେଲା?
ହରି, ଶଙ୍କର, ଗାଁ, ଏମାନେ କ'ଣ ସବୁ କଥା ହଉଛନ୍ତି?
ସବୁବେଳେ ତିଥି ଏ ହରି ସାଙ୍ଗରେ ଛାଇ ପରି ରହୁଛି, ଆଉ ଯେତେବେଳେ ତିଥି ନାହିଁ ସେତେବେଳେ ତା ବୁଢ଼ୀ ମା ରହୁଛି। ଏମିତିରେ ସିଦ୍ଧାର୍ଥ ମୋତେ ଯାହା କହିଛି କରିବା ପାଇଁ ସେଇଟା ମୁଁ କରିବି କେମିତି? ଅମରକୁ କେମିତି ଏ ଘରୁ ମୁଁ ବାହାର କରିକି ନେଇପାରିବି?
ମାଇଁ, ଆପଣ ବସନ୍ତୁ, ମୁଁ ବାଢ଼ିଦେବି। ଦିଅନ୍ତୁ, ଆସନ୍ତୁ, ବସନ୍ତୁ ଏଇଠି।
ମତେ ଭୋକ ନାହିଁ, ମୁଁ ଏବେ ଖାଇବିନି।
ମାମୁଁ, ଆପଣଙ୍କୁ ମୋ ରାଣ, ଆପଣ ବସନ୍ତୁ ପ୍ଲିଜ୍।
ଏ ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆହା ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ହେ ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଦିଦି, ମୋ ପାଇଁ ଏଇଠି ବଡ଼, ମୁଁ ଜିଜୁଙ୍କ ପାଖରେ ବସି ଖାଇବି।
ଖୁସି, ଇଏ କ'ଣ ମ୍ୟାନର୍ସ ଭୁଲିଗଲୁଣି ନା କ'ଣ?
ଜିଜୁ ତ ଏଇଠି ବସି ଖାଇବେ, ମୁଁ ବସିଲେ କ'ଣ ହେଲା?
ଚୁପଚାପ ଚେୟାରରେ ବସ। ଜିଜୁ ବି ଆସି ଚେୟାରରେ ବସି ଖାଇବେ। ଆ।
ମାଇଁ, ସେ ଟେବୁଲରେ କମ୍ଫର୍ଟେବଲି ଖାଇପାରିବେନି।
Don't worry darling, ମୁଁ ଶିଖେଇଦେବି ନା। ଯା, ତୁ ଜାଗାକୁ ଯା। ଉଠ ଉଠ, ଆସ ଆସ, ଏଇଠି ବସ, ଖାଅ।
ନାଇଁ, ମୁଁ ଏଇଠି ଖାଇବି।
ବୁଝିପାରୁଛି, ସତ କଥାଟା ହେଲା ତମ ଭଳିଆ ମଫସଲି ମଣିଷ ଏଇ ଡାଇନିଂ ଟେବୁଲରେ ବସି ଖାଇବା ଖାଇପାରିବନି।
କ'ଣ କହିଲ? ପାରିବିନି? ମାଇଁ, ମୁଁ ମଫସଲି ସେଇଟା ଠିକ କଥା, ହେଲେ ମୂର୍ଖ ନୁହଁ। ହଁ କୁହ, କେମିତି ଖାଇବି ଆଉ କୋଉଠି ଖାଇବି କୁହ।
ହଉ, ବସ ଏଇଠି, ଆସ।
ଶୁଣ, କିଛି ଦରକାର ନାହିଁ, ତମେ ସେଇଠି ବସିକି ଆରାମସେ ଖାଅ।
ନାଇଁ, ମୁଁ ବି ତମ ମାଇଁକି ଦେଖେଇଦେବି। ମୁଁ ବି ତମମାନଙ୍କ ଭଳି ଏମିତି ଚୌକି ଉପରେ ବସି ମେଜ ଉପରେ ଥାଳି ଥୋଇ ଏମିତି ଚାମଚରେ ଖାଇପାରିବି। ମାଇଁ ଶିଖେଇଲ।
ଏଇଟା ମଣିଷମାନଙ୍କ ଖାଇବା ଜାଗା, ମାଙ୍କଡ଼ାମି କରିବା ଜାଗା ନୁହେଁ। ନିଜେ ତ ଖାଇବନି, ଅନ୍ୟ କାହାକୁ ବି ଖୁଆଇ ଦବନି। ଡିସ୍କଷ୍ଟିଂ।
ଗଲା, ମୋ ପାଇଁ ସବୁ ନଷ୍ଟ ହେଇଗଲା। ଆରେ ମୁଁ ଗାଁରୁ ଆଇଛି ବୋଲି ତମେ ମୋତେ ଥଟ୍ଟା ପରିହାସ କରିବ? ହଁ, କିଏ ହୋ ତମେ, କୋଉଠୁ ଆଇଛ? କିଛି ନ କହିଲା କଣ ବଡ଼ି ବଡ଼ି କଥା କହୁଛନ୍ତି।
ସିଦ୍ଧାର୍ଥ, ଅମର ଘରୁ ବାହାରକୁ ବାହାରି ଆସିଛି, ତମେ ଜଲ୍ଦି ଲୋକ ପଠାଅ। ଅମର, ତମେ ଏଠି କ'ଣ କରୁଛ? ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ସବୁ ଜିନିଷ ତ ଥରେକେ ଶିଖି ହୁଏନି ନା, ଧୀରେ ଧୀରେ ହବ। ମୁଁ ତମକୁ ଶିଖେଇଦେବି, ତାପରେ ତମେ ପୁରା ସହରୀ ଯିବ ନା, ପୁରାପୁରି ଶିଖିଯିବ।
ନାଇଁ ଓ, ଦରକାର ନାହିଁ ମୋର ସହରୀ ହବା। ମୋ ଗାଁ ଭଲ ତ ମୁଁ ଭଲ। ମୋ ଭାଇ ଶଙ୍କର ଥରେ ମୋତେ ଖାଲି ମିଳିଗଲେ ମୁଁ ତାକୁ ଏଠୁ ନେଇ ପଳେଇବି। ହଁ।
ଠିକ ଅଛି, ଏତେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମକୁ ସାହାଯ୍ୟ କରିବି।
ନାଇଁ ନାଇଁ, ମୋ କାମ ପାଇଁ ମୁଁ ଏକୁଟିଆ ଠିକ ଅଛି, ମୋତେ କାହା ସହିତ ଦରକାର ନାହିଁ।
ହଉ ହେଲା, ଏବେ ଘରକୁ ଚାଲ, ଘରେ ସମସ୍ତେ ତମ ପାଇଁ ବ୍ୟସ୍ତ ହଉଛନ୍ତି।
ଯିବିନି ମୁଁ।
ଆସିଲ,
ନାଇଁ।
ଆସ।
ନା।
ଆସ।
ମୁଁ ଯିବିନି, ମନା କଲି ବା।
ଆରେ ଯାହା କରିବା କଥା ନେଇ ସାଡ଼େ କରିବ, ଜଲ୍ଦି ଏଠୁ ନେଇକି ଯାଅ ତାକୁ, ଯାଅ। ବଞ୍ଚାଅ, ବଞ୍ଚାଅ, ତିଥି, ଦେବୁ, ଆରେ ବଞ୍ଚାଅ। ଆରେ କୁଆଡ଼େ ଗଲ?
ମାଇଁ, କଣ ହେଲା?
କଣ ହେଲା, କାହିଁକି ହେଲା, କେମିତି ହେଲା, ମୁଁ କିଛି ବି ଜାଣିନି। ବାସ୍ କିଛି ଲୋକ ଆସିଲେ, କିଛି କଥାବାର୍ତ୍ତା ନାହିଁ, ହଠାତ୍ କିନା ଅମର ଉପରେ ଆଟାକ୍ କଲେ, ଆଉ ତ ଗାଡ଼ିରେ କୁଆଡ଼େ ନେଇକି ଚାଲିଗଲେ।
ମାଇଁ, ସେମାନେ ଗଲେ କୁଆଡ଼େ?
ଏଇ ବାହାର ରାସ୍ତା ପଟେ।
ଭାଇ, ଗାଡ଼ି ବାହାର କର ଶୀଘ୍ର।
ୟାର ତ ବହୁତ ସାହସ, ଏକଲା ଚାଲି ଯାଉଛି।
କଣ ହେଇଛି?
ମାମା, କଣ ହେଲା?
ବେଟା, ତୋ ଜିଜୁକୁ କିଛି ଗୁଣ୍ଡା ଟାଇପ୍ ଲୋକ ଆସି ଉଠେଇ ନେଇ ଚାଲିଗଲେ। ଆଉ ତିଥି ବି ତାଙ୍କ ପଛେ ପଛେ ଗଲା। ମୁଁ ତାକୁ ଯେତେ ମନା କଲି ତଥାପି ମୋ କଥା ସେ ଶୁଣିଲାନି।
ଯେମିତି ବି ହଉ ଅମର ବଞ୍ଚିଛି ଏ କଥାଟା ସିଦ୍ଧାର୍ଥ ଜାଣିଯାଇଛି।
ଆଉ ଏଇଟା ତାରି କାମ।
ଭାଇନା, ମୁଁ ଆସୁଛି,
କୁଆଡ଼େ
ତିଥିକୁ ସାହାଯ୍ୟ କରିବା ପାଇଁ ଯାଉଛି।
ତମେ କାହିଁକି ଯିବ? ସେମାନେ କ୍ରିମିନାଲ, ତମେ ସେଠିକି ଯାଇପାରିବନି। ଯଦି ତମର କିଛି ହେଇଯାଏ?
କାନ୍ଦନ୍ତୁନି ପ୍ଲିଜ, କାନ୍ଦନ୍ତୁନି।
ମୁଁ ପୋଲିସ କମିଶନରକୁ ଫୋନ କରୁଛି।
ଯାହା ହେଇଗଲେ ବି ତିଥି ତା ସ୍ୱାମୀକୁ ବଞ୍ଚେଇ ପାରିବନି।